ୟେଷ୍ଟର ବାୟକ ପୁଅ, ତୋର ମୋର ପରୀକ୍ଷା।
ଆମକୁ ପରୀକ୍ଷା କରିବନି?
ନା।
ଆମକୁ ନିକମା ନା କଣ?
କ୍ଷୟନପ୍ରାସ ଚମ୍ପୁ କବି ସମ୍ରାଟ ଏ କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ? କହିଲେ ଏ କ୍ଷମା ନୋ କମ୍ପା ଧର ଏ କ୍ଷମା ନୋ କମ୍ପା ଧର ଆରେ କ୍ଷୀର ସାଗର ସମ୍ଭବ କ୍ଷୀର ଏ ଯୁଗଳ ଚତୁର। ଆଜ୍ଞା, କ୍ଷର ଆରମ୍ଭ, କ୍ଷର ସରିଲା। କହିଲା କ୍ଷିତି ଚ ଆରେ କ୍ଷିତି ଚକ୍ର ଆରେ ଭୀତି ନିବାରଣ ଆରେ ଶ୍ରୁତି ଶିରବଂଶ ଆରେ କୃତେ ଶ୍ରୀ ଚରଣ। ଆଜ୍ଞା, ଗାୟକ ରାଗ ରାଗିଣୀ ପକାଏ। ମୋ ବାପା ମାନେ ରାଗ ପକେଇବ ଗାୟକ, ତାଳ ମଧ୍ୟ ଦବ ଗାୟକ। ଏ ପୁଅ, କାମଦି ସମସ୍ତେ ଜାଣନ୍ତି, ତ୍ରିପଟା ସମସ୍ତେ ଜାଣନ୍ତି, ହଁ, ବରାରୀ ସମସ୍ତେ ଜାଣନ୍ତି, ଚୋଖୀ ସମସ୍ତେ ଜାଣନ୍ତି, ଓଡ଼ିଶୀ ସମସ୍ତେ ଜାଣନ୍ତି। ମଉସା, ମୋର ଗୋଟିଏ ରାଗ ପଡିବ ଗୋମୂତ୍ର ଛନ୍ଦ। ଗୋ କହିଲେ ଗୋରୁ, ମୂତ୍ର କହିଲେ ବା ପରିସ୍ରା କରିକିରି ଯିବା। ମଉସା, ମୋ ପାଦ ପଡିବ ଆଗକୁ ଚାରି ପାଦ, ପଛକୁ ଚାରି ପାଦ। ମୋ ମଥା ବେକ କଥା କହିବ। ମୋ ମନ୍ଦିରା କହିଲେ ଗିନି ବାଜିବ ତାଳରେ ଗାୟକଟି। ଏ ପୁଅ, ତାହେଲେ ତାଳ ପରିଚୟ କଣ? ଗୋମୂତ୍ର ଛନ୍ଦ, ବୋଲ ବାଜିବ। ବୋଲଟା କଣ ବଜା? କହିଲା ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା, ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା, ଧେ ଧେ ଧି ନା ଧି ନା। ର ମୋ ବାପା ମାନେ, ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମୋ ମଉସା, ବାଦ୍ୟଟା ବାଜିବ ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା। ମୋ ମନ୍ଦିରା ମଉସା ବାଜିବ। ସିଏ କଣ ବଜ? ଆକୁ ଧରିବାର କାରଣ କଣ? ଇଏ ତାଳ ଦେଖେଇବ। କାହିଁକି ନା ୟାକୁ ଆମେ ଗାୟକ ମାନେ ଧରିଛୁ, ଆମର ଅସ୍ତ୍ର ନା। ଅସ୍ତ୍ର ଯଦି କାମରେ ନ ଲାଗିବ, ସେଇଟା ଥାଇକିରି କଣ ଲାଭ? ଏ ପୁଅ, ତାହେଲେ ବାଦ୍ୟ ବାଜିବ ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା। ର ତୁ ଆଉ ସ୍ୱର ଲମ୍ବା ଦ୍ୱିତୀୟ ଥାକଟି। ତାହେଲେ ବାଜିବ କଣ ଆଜ୍ଞା? କହିଲା ଧେ ଧେ ଧି ନା ଧି ନା, ଧେ ଧେ ଧି ନା ଧି ନା ତା ତା, ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା, ଧେ ଧେ ଧି ନା ଧି ନା। ର ଆଜ୍ଞା, ମୋ ମନ୍ଦିରା ବାଜିଲା। ମୋ ବାପା ଦେଖ, ପାଲାଟା କୋଉଠି ଆପଣ ମାନଙ୍କୁ କହିବି। ପାଦ ଆସିବ। କହିଲା ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା, ଧେ ଧେ ଧି ନା। ପଦ ମଉସା ଆସିବ। ପଦଟା କଣ? ଇଏ ମରାଳ ବିହରଣ କରା, ଆହ ମରାଳ ବିହରଣ କରାଚିତ ଚରଣ, ଆହ ମରାଳ, ଆହ ମରାଳ, ଏ ମରାଳ, ଏ ମରାଳ କରାଚିତ ଚର। ଆସିଲା ଓଡ଼ିଶୀ। କହିଲା ମରାଳ ବିହରଣ କରାଚିତ ଚରଣରେ କରାଚିତ ଚ।
ମରାଳ ବିହରଣ ଆ ମରାଳ ବିହରଣ କରାର୍ଚିତ ଚରଣ। ହଁ, ମରାଳ ଇଏ ମରାଳ ବିହରଣ କରାଚି ମରାଳ କରା ମରାଳ ମରାଳ କରାଚିତ।
ଆରେ ବାପାରେ!
ଭଗବାନଙ୍କୁ ପାଇବା ଏତେ ସହଜ ଆଜ୍ଞା? କ୍ଷୟ ଅନୁପ୍ରାସ ଚମ୍ପୁ କବି ସମ୍ରାଟ ଏ କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ? କହିଲେ ଇଏ କ୍ଷମା ନୋ କମ୍ପା ଧର ଇଏ କ୍ଷମା ନୋ କମ୍ପା ଧର ଆରେ କ୍ଷୀର ସାଗର ସମ୍ଭବ କ୍ଷୀର ଇଏ ଯୁଗଳ ଚତୁର। ଆଜ୍ଞା, କ୍ଷର ଆରମ୍ଭ, କ୍ଷର ସରିଲା। କହିଲା କ୍ଷିତି ଚ ଆରେ କ୍ଷିତି ଚକ୍ର ଆରେ ଭୀତି ନିବାରଣ ଆରେ ଶ୍ରୁତି ଶିରବତଂସ ଆରେ କୃତେ ଶ୍ରୀ ଚରଣ। ଆଜ୍ଞା, ଗାୟକ ରାଗ ରାଗିଣୀ ପକାଏ। ମୋ ବାପା ମାନେ ରାଗ ପକେଇବ ଗାୟକ, ତାଳ ମଧ୍ୟ ଦବ ଗାୟକ। ଏ ପୁଅ, କାମଦି ସମସ୍ତେ ଜାଣନ୍ତି, ତ୍ରିପଟା ସମସ୍ତେ ଜାଣନ୍ତି, ହଁ, ବରାରି ସମସ୍ତେ ଜାଣନ୍ତି, ଚୋଖୀ ସମସ୍ତେ ଜାଣନ୍ତି, ଓଡ଼ିଶୀ ସମସ୍ତେ ଜାଣନ୍ତି। ମଉସା, ମୋର ଗୋଟିଏ ରାଗ ପଡିବ ଗୋମୂତ୍ର ଛନ୍ଦ। ଗୋ କହିଲେ ଗୋରୁ, ମୂତ୍ର କହିଲେ ବା ପରିସ୍ରା କରିକିରି ଯିବା। ମଉସା, ମୋ ପାଦ ପଡିବ ଆଗକୁ ଚାରି ପାଦ, ପଛକୁ ଚାରି ପାଦ। ମୋ ମଥା ବେକ କଥା କହିବ। ମୋ ମନ୍ଦିରା କହିଲେ ଗିନି ବାଜିବ ତାଳରେ ଗାୟକଟି। ଏ ପୁଅ, ତାହେଲେ ତାଳ ପରିଚୟ କଣ? ଗୋମୂତ୍ର ଛନ୍ଦ, ବୋଲ ବାଜିବ। ବୋଲଟା କଣ ବଜା? କହିଲା ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା, ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା, ଧେ ଧେ ଧି ନା ଧି ନା। ର ମୋ ବାପା ମାନେ, ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମୋ ମଉସା, ବାଦ୍ୟଟା ବାଜିବ ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା। ମୋ ମନ୍ଦିରା ମଉସା ବାଜିବ। ସିଏ କଣ ବଜ? ଆକୁ ଧରିବାର କାରଣ କଣ? ଇଏ ତାଳ ଦେଖେଇବ। କାହିଁକି ନା ୟାକୁ ଆମେ ଗାୟକ ମାନେ ଧରିଛୁ ଆମର ଅସ୍ତ୍ର ନା। ଅସ୍ତ୍ର ଯଦି କାମରେ ନ ଲାଗିବ, ସେଇଟା ଥାଇକିରି କଣ ଲାଭ? ଏ ପୁଅ, ତାହେଲେ ବାଦ୍ୟ ବାଜିବ ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା। ର ତୁ ଆଉ ସ୍ୱର ଲମ୍ବା। ଦ୍ୱିତୀୟ ଥାକଟି ତାହେଲେ ବାଜିବ କଣ ଆଜ୍ଞା? କହିଲା ଧେ ଧେ ଧି ନା ଧି ନା, ଧେ ଧେ ଧି ନା ଧି ନା ତା ତା, ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା, ଧେ ଧେ ଧି ନା ଧି ନା। ର ଆଜ୍ଞା, ମୋ ମନ୍ଦିରା ବାଜିଲା। ମୋ ବାପା ଦେଖ, ପାଲାଟା କୋଉଠି ଆପଣ ମାନଙ୍କୁ କହିବି। ପାଦ ଆସିବ। କହିଲା ଧେ ଧେ ଧି ନା ଧି ନା ତା ତା ଥି ନା ଥି ନା, ଧେ ଧେ ଧି ନା। ପଦ ମଉସା ଆସିବ। ପଦଟା କଣ? ଇଏ ମରାଳ ବିହରଣ କରା ଆହ ମରାଳ ବିହରଣ କରାଚିତ ଚରଣ, ଆହ ମରାଳ ଇଏ ମରାଳ କରାଚିତ ଚର। ଆସିଲା ଓଡ଼ିଶୀ, କହିଲା ମରାଳ ବିହରଣ କରାଚିତ ଚରଣରେ, କରାଚିତ ମରାଳ ବିହରଣ, ଆ ମରାଳ ବିହରଣ କରାଚିତ ଚରଣ। ହଁ, ମରାଳ ଇଏ ମରାଳ ବିହରଣ କରାଚି ମରାଳ କରା ମରାଳ ମରାଳ କରାଚିତ।
ଆରେ ବାପାରେ!
ଭଗବାନଙ୍କୁ ପାଇବା ଏତେ ସହଜ ଆଜ୍ଞା?